ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ବଦଳିବ ସ୍କୁଲ ଖରାଛୁଟି ନିର୍ଦ୍ଦେଶନାମା। ରାଜ୍ୟରେ ପୁଣି ସ୍କୁଲଗୁଡ଼ିକରେ ଖରାଛୁଟି ନିର୍ଦ୍ଦେଶନାମାରେ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ 2 ବର୍ଷ ସ୍କୁଲରେ ଅଫଲାଇନ୍ ପାଠପଢ଼ା ବନ୍ଦ ଥିବାରୁ ଚଳିତ ବର୍ଷ ଖରା ଛୁଟିରେ ତାହା ଶେଷ କରିବାକୁ ଖରା ଛୁଟିକୁ 11 ଦିନରୁ ହ୍ରାସ କରାଯାଇଥିଲା। ମାତ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନଜର ଦେଇ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରାଯାଇଥିଲା ଏବଂ 2 ତାରିଖରୁ ସ୍କୁଲ ପୁଣି ଆରମ୍ଭ ହୋଇଥିଲେ ହେଁ ପ୍ରବଳ ଖରା ସାଙ୍ଗକୁ ସମ୍ଭାବ୍ୟ ବାତ୍ୟା ନେଇ ଖରା ଛୁଟିରେ ବଦଳିବା ସମ୍ଭାବନା ଦେଖାଦେଉଛି। ସକାଳ 6ଟାରୁ 9ଟା ଯାଏଁ ସ୍କୁଲରେ ପାଠପଢ଼ା ଚାଲିଛି। ଏହା ମେ 16 ତାରିଖ ଯାଏଁ କରିବାକୁ ନିଷ୍ପତ୍ତି ହୋଇଛି। ହେଲେ ଖରା ଏବଂ ଅସମ୍ଭାଳ ଗୁଳୁଗୁଳି ଯୋଗୁଁ ଖରା ଛୁଟି କାଟ ନିଷ୍ପତ୍ତି କୋହଳ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ନମ୍ବର 2, ଆଜି ପୁଣି ବଢ଼ିଲା ଏହିସବୁ ଦର। ଖାଉଟିଙ୍କ ପାଇଁ ଚିନ୍ତା ସାଜିଛି ମହଙ୍ଗା ମାଡ଼। ଲେମ୍ବୁ ପରେ ଏବେ ହଠାତ୍ ଆକାଶ ଛୁଆଁ ହୋଇଛି ଟମାଟୋ ଦର। ଗତ କିଛି 4 ଦିନ ଭିତରେ ଟମାଟୋ କିଲୋ ପିଛା 25ରୁ 30 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ ଦର ଆସି 80 ଟଙ୍କାରୁ 90 ଟଙ୍କା ପହଞ୍ଚିଛି। ତେବେ ସାପ୍ତାହିକ ମଧ୍ୟରେ ଟମାଟୋ ଦର ମୂଲ୍ୟ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ଲୋକେ ଅଯଥା ଅତ୍ୟାବଶ୍ୟକ ଜିନିଷ ମଜବୁତ ରଖିଥିବାରୁ ଏପରି ହୋଇଥିବା ଆକଳନ କରାଯାଉଛି। ଫଳରେ ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ ଦର ବୃଦ୍ଧି ବଢ଼ିଛନ୍ତି ବୋଲି ଏବେ ଆକଳନ କରାଯାଉଛି। ନମ୍ବର 3, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଦୀର୍ଘ ବ୍ୟବଧାନ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବୁଧବାର ରେପୋ ରେଟ୍ ବୃଦ୍ଧି କରିଛନ୍ତି। ଗୋଟିଏ ଝଟକାରେ ରେପୋ ରେଟ୍ 0.40%ରୁ ବୃଦ୍ଧି ପାଇ 4.40% ହୋଇଛି। ଏହା ସହ ମହଙ୍ଗା ହୋଇଛି ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କର ଏହି ନିଷ୍ପତ୍ତି ପରେ ଏବେ ମହଙ୍ଗା ହେବାକୁ ଯାଉଛି ମାସିକ କିସ୍ତି କିମ୍ବା EMI। ଦିନକୁ ଦିନ ଦରଦାମ ବଢ଼ୁଥିବା ବେଳେ ଏପରି ନିଷ୍ପତ୍ତି ନିଆଯାଇଛି, ଯାହାକି କେନ୍ଦ୍ରୀୟ ବ୍ୟାଙ୍କର ମୁଦ୍ରାସ୍ଫୀତି ସମିତିର ବୈଠକରେ ଅର୍ଥନୈତିକ ସ୍ଥିତି ନେଇ ଆଲୋଚନା ହୋଇଥିଲା। ତେବେ ଏହା ଫଳରେ କାର୍ ଏବଂ ଘର କିଣିବା ଏବେ ମହଙ୍ଗା ହୋଇଯିବ। ଏହି ବୈଠକରେ MPC ସଦସ୍ୟ ରେପୋ ରେଟ୍ ବୃଦ୍ଧି ଲାଗି ନିଷ୍ପତ୍ତି ନେଇଥିବା କହିଛନ୍ତି RBIର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ନମ୍ବର 4, ଆସିଲା ପୁଣି ବାତ୍ୟାକୁ ନେଇ ବହୁତ ବଡ଼ ଖବର। ବାତ୍ୟା ଆସାନୀକୁ ନେଇ ଅଶାନ୍ତ ହେଉଛି ଦକ୍ଷିଣ ଆଣ୍ଡାମାନ ସାଗର। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପରେ ଏହା ଅଧିକ ଘନୀଭୂତ ହୋଇ ଅବପାତ ପରିଣତ ହେବ। ଆଜି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସାଧାରଣତଃ ମେ ମାସରେ ଅଧିକ ବାତ୍ୟାର ଆଶଙ୍କା ଥାଏ। ପ୍ରାକ୍ ମୌସୁମୀ ପରିବେଶ ବାତ୍ୟା ପାଇଁ ଅନୁକୂଳ ରହିଛି। ଆଣ୍ଡାମାନ ସାଗର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ନମ୍ବର 5, ଆସିଲା ପୁଣି ପୁରୁଣା ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଝଟକା। ବାରମ୍ବାର କହିବା ସତ୍ତ୍ୱେ ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗୁନାହିଁ। ଏନେଇ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ପରିବହନ ବିଭାଗ। ଆସନ୍ତା 6 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ନୂତନ ନିୟମ କିମ୍ବା ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ। ଯାହାକି ସୂଚନା ମୁତାବକ ସୋରୁମ୍ରେ ନୂଆ କରି ଆଣିଥିବା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଛି। 2019ରେ ରାଜ୍ୟ ପରିବହନ ବିଭାଗ ସମସ୍ତ ଗାଡ଼ି ଡିଲରମାନଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ନଥିଲେ ନୂଆ ଗାଡ଼ିର ପାଇଁ ରେଜିଷ୍ଟ୍ରେସନ ପ୍ରମାଣପତ୍ର ମିଳିବ ନାହିଁ ବୋଲି ସ୍ପଷ୍ଟ ମଧ୍ୟ କୁହାଯାଇଥିଲା। କିନ୍ତୁ ଅଧିକାଂଶ ନୂଆ ଗାଡ଼ିର ମନ ଇଚ୍ଛା ନମ୍ବର ପ୍ଲେଟ୍ ଲଗାଯାଉଛି, ଯାହାକି ପୁରୁଣା ଗାଡ଼ିର ମଧ୍ୟ ପୂର୍ବରୁ ଲାଗିଥିବା ନମ୍ବର ପ୍ଲେଟ୍ ବଦଳାଯାଉ ନାହିଁ। ନମ୍ବର 6, ଆଜି ପୁଣି ଶସ୍ତା ହେଲା ସୁନା ଏବଂ ରୂପା ଦର। ବିବାହ ଋତୁରେ ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଛି ଏବେ ଖୁସି ଖବର। ବୁଲେଟିନ୍ ବଜାରରେ ଆଜି ସୁନା ଦାମ ଏବଂ ରୂପା ଦାମ ଶସ୍ତା ହୋଇଛି।
ତେବେ ବିବାହ ଋତୁରେ ସୁନା ରୂପା ମୂଲ୍ୟ ଲଗାତାର ହ୍ରାସ ପାଉଛି। ସେପରି ଆଜି ମଧ୍ୟ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ହୋଇଛି। ଆଜି ବୁଲେଟିନ୍ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 336 ଟଙ୍କା ଶସ୍ତା ହୋଇ 10 ଗ୍ରାମ ପିଛା 51,000 ଟଙ୍କା ହୋଇଛି ଏବଂ ଏହା ସହ ରୂପା ମଧ୍ୟ 474 ଟଙ୍କା ଶସ୍ତା ହୋଇ କିଲୋଗ୍ରାମ ପିଛା 62,474 ଟଙ୍କାରେ ପହଞ୍ଚି ଯାଇଛି। ଏବଂ ତା ସହିତ କିଲୋଗ୍ରାମ ପିଛା ଏବେ ସୁନା 23 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 50,796 ଟଙ୍କା ମୂଲ୍ୟ ବିକ୍ରି ହେଉଛି ଏବଂ 23 କ୍ୟାରେଟ ସୁନାର ମୂଲ୍ୟ 333 ଟଙ୍କା ହ୍ରାସ ପାଇଛି। ଏହା ସହିତ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 46,716 ଟଙ୍କାରେ ବିକ୍ରି ହେଉଛି।
ନମ୍ବର 7।
ଏହି ଦିନ ଭାରତ ଶୁକ୍ର ଗ୍ରହକୁ ପଠାଇବ ମହାକାଶଯାନ। ଭାରତ ଖୁବ୍ ଶୀଘ୍ର ଶୁକ୍ର ଗ୍ରହକୁ ମହାକାଶଯାନ ପଠାଇବ। ଏଥିଲାଗି ବ୍ୟାପକ ଯୋଜନା ପ୍ରସ୍ତୁତ ହୋଇସାରିଛି ବୋଲି ଆଜି ISRO, Indian Space Research Organisation ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନା ଦେଇ କହିଛନ୍ତି। ବିଷାକ୍ତ ଏବଂ କ୍ଷୟକାରୀ ସ୍ୱଭାବ ବିଶିଷ୍ଟ ଶୁକ୍ର ଗ୍ରହର ବାୟୁମଣ୍ଡଳ ଉପରେ ଅଧ୍ୟୟନ କରିବା ହେଉଛି ଏହାର ଅଭିଯାନ ଲକ୍ଷ୍ୟ।
ନମ୍ବର 8।
ଶହୀଦ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ବଢ଼ିଲା ଦ୍ୱିଗୁଣା। ଯୁଦ୍ଧ ତଥା ଉଗ୍ର ବିବାଦ ବାବଦରେ ମୁକାବିଲା ସମୟରେ ବୀରଗତି ପ୍ରାପ୍ତ ହେଉଥିବା ଶହୀଦ ଓଡ଼ିଆ ଯବାନମାନଙ୍କ ନିକଟତମ ଆତ୍ମୀୟଙ୍କ ନିମନ୍ତେ ସହାୟତା ରାଶି ପରିମାଣକୁ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୂଚନାଯୋଗ୍ୟ ଯେ ସାମରିକ ତଥା ଅର୍ଦ୍ଧସାମରିକ ବାହିନୀରେ ରହି ଦେଶ ପାଇଁ ପ୍ରାଣବଳି ଦେଉଥିବା ଯବାନ ଏବଂ ଅଫିସରମାନଙ୍କ ପରିବାର କଲ୍ୟାଣ ପାଇଁ ରାଜ୍ୟ ସରକାର କାର୍ଗିଲ ଯୁଦ୍ଧ ସମୟରେ ଶହୀଦ ପରିବାର କଲ୍ୟାଣ ପାଇଁ ଏକ ସହାୟତା ପାଣ୍ଠି ଗଠନ କରିଛନ୍ତି। ତେବେ ପ୍ରାଥମିକ ଭାବରେ ଏହି ସହାୟତା ରାଶି 1 ଲକ୍ଷ ଟଙ୍କା ଥିବାବେଳେ 2010 ଏବଂ 2012ରେ ଏହାକୁ ଯଥାକ୍ରମେ 2 ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ ଏବେ ରାଜ୍ୟରେ ଏବେ ସହାୟତା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର।
ନମ୍ବର 9।
ଏହି ତାରିଖରେ ଆସିବ ବଡ଼ ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି। ସକାଳ 5:30ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 6 ତାରିଖ ସୁଦ୍ଧା ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ 8 ତାରିଖ ସକାଳ ସୁଦ୍ଧା ଏହି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଆଣ୍ଡାମାନ ସାଗର ଏବଂ କେନ୍ଦ୍ର ବଙ୍ଗୋପସାଗରରେ ଅଶାନ୍ତ ରହିବ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବଂ ଆଜିଠୁ ଆସନ୍ତା 8 ତାରିଖ ଯାଏଁ ପବନର ବେଗ ଘଣ୍ଟା ପ୍ରତି 55ରୁ 65 ବେଗରେ ରହିବ। ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ସଠିକ୍ ଆକଳନ କରାଯିବ ବୋଲି ଆଇଏମ୍ଡି କହିଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ଏବଂ ଗତିପଥ ନେଇ ଭିନ୍ନ ଭିନ୍ନ ଆକଳନ ଜାରି ରହିଛି।
ନମ୍ବର 10।
ଆସିଲା ପୁଣି ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ବି ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ, ଯାହାକି ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ଉଠାଇ ପାରିବେ କିମ୍ବା ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ ଆବଶ୍ୟକ ହୋଇଥାଏ, ଯାହାକି ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରି ଫାଇଦା ଉଠାଇ ପାରିବେ। ତେବେ ଏହି ଯୋଜନାରେ ଆପଣଙ୍କୁ ଗୋଡ଼ କିମ୍ବା ହାତଟି ମଧ୍ୟ ଭାଙ୍ଗିଥିଲେ ଆପଣଙ୍କୁ ଏଥିରେ ବୀମା କଭର ମିଳିପାରିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଏଥିରେ ଶୀଘ୍ର ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଯୋଡ଼ି ହୋଇଯାଆନ୍ତୁ।
ନମ୍ବର 11।
ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ଟଙ୍କା ନିବେଶ କରିବା ପାଇଁ ମାର୍କେଟରେ ଅନେକ ପ୍ରକାର ଅପସନ୍ ମଜବୁତ ରହିଛି। କିଛି ଲୋକ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ ନିବେଶ କରିବା ପସନ୍ଦ କରନ୍ତି ତ ଆଉ କିଛି ଲୋକ insurance policy, term policy, pension policy ଆଦିରେ ନିବେଶ କରନ୍ତି। ସେହିଭଳି ଆଉ କିଛି ଲୋକ ସେୟାର ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତି। ବହୁତ ଲୋକ ଏମିତି ଅଛନ୍ତି ଯେ ଯେଉଁମାନେ ପୋଷ୍ଟ ଅଫିସର ଖାସ୍ ସ୍କିମ୍ରେ ନିବେଶ କରିବା ପାଇଁ ଅଧିକ ଫାଇଦାପୂର୍ଣ୍ଣ ବୋଲି ଭାବନ୍ତି ଏବଂ ପୋଷ୍ଟ ଅଫିସରେ ନିବେଶ କରିବା ସବୁଠୁ ସୁରକ୍ଷିତ ହୋଇଥାଏ, ଯାହାକି ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଏମିତି ଏକ ସ୍କିମ୍ ବିଷୟରେ କହିବୁ, ଯେଉଁଥିପାଇଁ ଆପଣଙ୍କୁ ଆଦୌ ଚିନ୍ତା କରିବାକୁ ପଡ଼ିବ ନାହିଁ। ବିନା ଟେନସନରେ ଏହିସବୁ ସ୍କିମ୍ରେ ଆପଣ ନିଜ ଟଙ୍କାକୁ ଡବଲ କରିପାରିବେ। ପୋଷ୍ଟ ଅଫିସର ବର୍ଷେରୁ 3 ବର୍ଷ ମଧ୍ୟରେ ଟାଇମ୍ ଡିପୋଜିଟ୍ ସୁଧରେ କିମ୍ବା ସ୍କିମ୍ରେ 5.5% ସୁଧ ମିଳିଥାଏ। ଏମିତିରେ 5 ବର୍ଷ ଡିପୋଜିଟ୍ରେ 6.7% ସୁଧ ମିଳିବ।
ନମ୍ବର 12।
ସମ୍ପୂର୍ଣ୍ଣ ମାଗଣା ଟ୍ୱିଟ୍ ଉପରେ ଲାଗିଲା ରୋକ। ଆଉ ମାଗଣା ନୁହେଁ ଟ୍ୱିଟ୍ ବ୍ୟବହାର, କାରଣ ଏବେ ଟ୍ୱିଟ୍ କରିବା ପାଇଁ ଏବେ ଆପଣଙ୍କୁ ଦେବାକୁ ପଡ଼ିବ ଟଙ୍କା। ସମ୍ପୂର୍ଣ୍ଣ ମାଗଣା ଟ୍ୱିଟ୍ ଉପରେ ରୋକ ଲଗାଇବା ପାଇଁ ଏବେ ଯୋଜନା କରୁଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ, ଯାହାକି ସରକାରୀ ଏବଂ ବାଣିଜ୍ୟିକ ସଂସ୍ଥା ଉପରେ ଟ୍ୱିଟ୍ ଉପରେ ଦେୟ କରିବାକୁ ପଡ଼ିବ। ତେବେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। ସେହିପରି ସାଧାରଣ ୟୁଜରଙ୍କ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ମାତ୍ର ବାଣିଜ୍ୟିକ ଏବଂ ସରକାରୀ ଅନୁଷ୍ଠାନ ପାଇଁ ଦେୟ ଧାର୍ଯ୍ୟ କରାଯିବ। ସୂଚନା ଅନୁସାରେ ଟ୍ୱିଟର ଗୋଟେ ଏଭଳି ସୋସିଆଲ ମିଡ଼ିଆ ଯାହାକୁ ଅନେକ ୟୁଜର ବ୍ୟବହାର କରନ୍ତି। ତେବେ କିଛି ଦିନ ତଳେ ଏହି ଟ୍ୱିଟରକୁ ଏଲନ୍ ମସ୍କ କିଣି ନେଇଥିବା ବେଳେ ବର୍ତ୍ତମାନ ଏହା ଉପରେ କଟକଣା ଲଗାଇବାକୁ ଯୋଜନା କରୁଛନ୍ତି।
ନମ୍ବର 13।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ଲୋକମାନେ ଭାବୁଛନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ, କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀମାନଙ୍କଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଆପଣମାନେ କିମ୍ବା ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ ଲାଭ ଉଠାଉଛନ୍ତି। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ ମାତ୍ର 210 ଟଙ୍କା ବିନିଯୋଗ କରି ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ପରେ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବାକୁ ପଡ଼ିବ। ଏବଂ ଏଥିରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ନିବେଶ କରିବେ, ତେବେ 60 ବର୍ଷ ପରେ ଉଭୟଙ୍କୁ ପ୍ରତି ମାସରେ 10,000 ଟଙ୍କା ମିଳିପାରିବ।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଅକ୍ଷୟ ତୃତୀୟାରେ ଓଡ଼ିଶାର ଚାଷୀ ଭାଇଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ଅବସରରେ ରାଜ୍ୟର କୃଷକମାନଙ୍କୁ କାଳିଆ ଯୋଜନାର ସହାୟତା ପ୍ରଦାନ କରାଯାଇଛି, ଯାହାକି ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ପ୍ରାୟ 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 800 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯାହାକି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ଏହି ଅବସରରେ କୃଷିର ବିକାଶ ପାଇଁ 8ଟି କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରାଯାଇଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ସେହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଏବେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଇଲିଜିବୁଲ୍ ଶୋ କରୁଥିବ, ତେବେ ଆପଣଙ୍କୁ ଏହି 72 ଘଣ୍ଟା ଭିତରେ ଆପଣଙ୍କୁ ସମସ୍ତଙ୍କୁ ଏହି ଟଙ୍କା ମିଳିଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 15।
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ଯୋଜନା ପାଇଁ କିମ୍ବା ପାଇବା ପାଇଁ ଆବେଦନ ଅବଧି ଘୁଞ୍ଚାଇ ଦିଆଯାଇଛି, ଯାହାକି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆବେଦନ ଅବଧିକୁ ମେ 10 ତାରିଖକୁ ଘୁଞ୍ଚାଇ ଦିଆଯାଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ଆବେଦନ କରିପାରୁନଥିବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଏଥିରେ ସମୟସୀମା ମଧ୍ୟରେ ଆବେଦନ କରିବାକୁ କୁହାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏବଂ ଏଥିରେ କେବଳ 15,000 ଛାତ୍ରଛାତ୍ରୀ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କ ନାମ ପ୍ରକାଶ ପାଇଥିଲା। ଏହି ଯୋଜନା ଅଧୀନରେ ଲ୍ୟାପଟପ୍ କିଣିବା ପାଇଁ ଯୋଗ୍ୟ ବିବେଚିତ ମେଧାବୀ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର।
ନମ୍ବର 16।
ଆସିଲା ପୁଣି ପିଏମ୍ କିଷାନ ଏବଂ ଋଣକୁ ନେଇ ବହୁତ ବଡ଼ ଖବର। ପ୍ରାଚୀନ କାଳରୁ ଭାରତ ଏକ କୃଷି ଦେଶ ଭାବରେ ପରିଗଣିତ ହୋଇଛି। ଦେଶର ଏକ ବୃହତ ଜନସଂଖ୍ୟା କୃଷିକୁ ନିଜର ଭରଣ ପୋଷଣ କରନ୍ତି, ଯାହାକି ଦେଶର ଜିଡିପିର 17ରୁ 18% କୃଷି ଅବଦାନ ରହିଛି। ଏଭଳି ପରିସ୍ଥିତିରେ ସରକାରଙ୍କ ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି ଯୋଜନାଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ଼। କୃଷି ଉତ୍ପାଦନ ଅନେକ ଜିନିଷ ଉପରେ ନିର୍ଭର କରେ, ଯେଉଁଥିରେ ପାଗ ମୁଖ୍ୟ ଅଟେ। ଅନେକ ଥର ଝଡ଼, ବାତ୍ୟା, ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥାଏ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ଋଣ ନେବା ଆବଶ୍ୟକ ହୋଇଥାଏ ଏବଂ ସେମାନେ ପ୍ରାୟତଃ ତାଙ୍କ ଆଖପାଖର ଲୋକଙ୍କ ଠାରୁ ବହୁତ ଅଧିକ ସୁଧ ହାରରେ ଋଣ ନେଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏବେ କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ ସମସ୍ତଙ୍କୁ ଋଣ ପ୍ରଦାନ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କୁ 2,50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତଙ୍କୁ ମିଳିବ। ଏବଂ ଏହି ପିଏମ୍ କିଷାନ ଯୋଜନାରେ ଯଦି ଆପଣ ଏଥିରେ ଅଲରେଡ଼ି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ ଏଥିରେ କମ୍ପଲସରି କିଷାନ କ୍ରେଡିଟ୍ କାର୍ଡ଼ ମିଳିବ।